ନମସ୍କାର। ଆଜିର ଶିଶୁ କାଲିର ନାଗରିକ। ଏଣୁ ଶିଶୁର ବିକାଶ ହେଲେ ଦେଶର ବିକାଶ ହେବ। ଛୋଟବେଳରୁ ଆମେ ଏହି ଚିନ୍ତାଧାରା ବିଷୟରେ ଅବଗତ। ଅନ୍ୟପଟେ ଶିଶୁର ବିକାଶ ସହିତ ମାର ବିକାଶ ବି ଗୁରୁତ୍ୱପୂର୍ଣ୍ଣ। ଏଥିପାଇଁ ସ୍ୱତନ୍ତ୍ର ଭାବେ ମହିଳା ଓ ଶିଶୁ ବିକାଶ ବିଭାଗ ବି ଗଠନ ହୋଇଛି। ଆଉ ଦୀର୍ଘ 17 ବର୍ଷ ଧରି ଓଡ଼ିଶାରେ କ୍ଷମତାରେ ଥିବା ନବୀନ ସରକାର ମହିଳା ଓ ଶିଶୁଙ୍କ ବିକାଶ ପାଇଁ ଅନେକ ଘୋଷଣାନାମା କରିବା ସହିତ ପ୍ରତିଶ୍ରୁତିର ଲମ୍ବା ତାଲିକା ଅଜାଡ଼ି ଦେଇଛନ୍ତି। ଏମିତିକି ଆଉ ପାଦେ ଆଗକୁ ଯାଇ କହିଛନ୍ତି, ମାକୁ ସମ୍ମାନ, ଗାଁକୁ କାମ। ଆଜି ଆସନ୍ତୁ ଦେଖିବା ପ୍ରକୃତରେ 17 ବର୍ଷରେ ମହିଳା ଓ ଶିଶୁଙ୍କ ବିକାଶ କ୍ଷେତ୍ରରେ କ'ଣ କରିଛନ୍ତି ନବୀନ ସରକାର। ଆମର ସ୍ୱତନ୍ତ୍ର ଉପସ୍ଥାପନା, କେମିତି ମିଳୁଛି ମାକୁ ସମ୍ମାନ। ଶିଶୁଙ୍କୁ ସୁରକ୍ଷା ଓ ମାଙ୍କୁ ସମ୍ମାନ ସବୁ ରାଜନୈତିକ ଦଳ ପାଇଁ ଏକ ବଡ଼ ସ୍ଲୋଗାନ। 17 ବର୍ଷ ଧରି ଶାସନରେ ଥିବା ନବୀନ ସରକାର ବି କିଛି ଏଭଳି ଆଭିମୁଖ୍ୟ ଓ ପ୍ରତିଶ୍ରୁତି ସହିତ 2000 ମସିହାରେ କ୍ଷମତା ଦଖଲ କଲେ। ଯୋଜନାର ଲମ୍ବା ତାଲିକା ବି ଘୋଷଣା ହେଲା। କିନ୍ତୁ 17 ବର୍ଷରେ କ'ଣ କରିଛନ୍ତି ନବୀନ ସରକାର, ଦେଖନ୍ତୁ 17 ବର୍ଷର ରିପୋର୍ଟ କାର୍ଡ।
1999 ମସିହା ପର୍ଯ୍ୟନ୍ତ ଓଡ଼ିଶାରେ ଶିଶୁ ମୃତ୍ୟୁହାର 68% ଥିଲା। ଆଉ 2000 ମସିହାରେ କ୍ଷମତା ଦଖଲ ପରେ 2015-16ରେ ନବୀନ ଶାସନରେ ଶିଶୁ ମୃତ୍ୟୁହାର 40%କୁ କମିଛି। ଜାତୀୟ ପରିବାର ସ୍ୱାସ୍ଥ୍ୟ ସର୍ଭେ ରିପୋର୍ଟରୁ ଏହି ତଥ୍ୟ ସାମ୍ନାକୁ ଆସିଛି। 1999 ମସିହା ବେଳକୁ ରାଜ୍ୟରେ ମାତ୍ର 44% ଶିଶୁଙ୍କୁ ସମ୍ପୂର୍ଣ୍ଣ ଟୀକାକରଣ କରାଯାଉଥିଲା। ନବୀନ ଶାସନରେ 2015-16 ସୁଦ୍ଧା 78.6% ଶିଶୁଙ୍କ ଟୀକାକରଣ ସମ୍ଭବ ହୋଇଛି। 1999 ମସିହାରେ 72% ଶିଶୁ ରକ୍ତହୀନତାର ଶିକାର ହେଉଥିଲେ। 2015-16ରେ ବଦଳିଛି ଚିତ୍ର। ରକ୍ତହୀନତା ସମସ୍ୟା 44.6%କୁ କମିଛି। ଆଉ ନିଜେ କେନ୍ଦ୍ର ସରକାର ଏହି ରିପୋର୍ଟ କାର୍ଡ ଦେଇଛନ୍ତି। 1999 ପର୍ଯ୍ୟନ୍ତ ପ୍ରସୂତି ମହିଳାଙ୍କ ସୁରକ୍ଷା ପାଇଁ କୌଣସି ରୋଡମ୍ୟାପ୍ ନଥିଲା। ହେଲେ 17 ବର୍ଷ ପରେ ନବୀନ ସରକାରଙ୍କ ମମତା ଯୋଜନା ପୁରା ଦେଶରେ ଉଦାହରଣ ସୃଷ୍ଟି କରିଛି।
17 ବର୍ଷର ଶାସନ ଭିତରେ ମହିଳା ଓ ଶିଶୁଙ୍କ ବିକାଶ କ୍ଷେତ୍ରରେ ସବୁଠାରୁ ବଡ଼ ଆହ୍ୱାନ ଥିଲା ପ୍ରସୂତି ଓ ଗର୍ଭବତୀଙ୍କ ସୁରକ୍ଷା। କାହିଁକିନା ଗୋଟିଏ ମା ସହିତ ଯୋଡ଼ି ହୋଇ ରହିଥାଏ ଗୋଟିଏ ଶିଶୁର ଜୀବନ। ଏଥିପାଇଁ ରାଜ୍ୟ ସରକାର ଆରମ୍ଭ କରିଛନ୍ତି ସବୁଠୁ ବଡ଼ ଯୋଜନା ମମତା ଯୋଜନା। ଏଥିସହିତ ମା ଓ ଶିଶୁଙ୍କ ପାଇଁ ଏକାଧିକ ଯୋଜନାର ଘୋଷଣା ବି ହୋଇଛି। ଆସନ୍ତୁ ଦେଖିବା ପ୍ରକୃତରେ ଯୋଜନାକୁ ନେଇ ଡିଣ୍ଡିମ ପିଟୁଥିବା ନବୀନ ସରକାର କେତେ ସଫଳ, କେତେ ବିଫଳ।
ଡେଲିଭରି ହେବା କାଜେ ଭଲ ଲାଗ୍ସି ବୋଲତେ ଇତି ଆଇଲୁ। ସବୁ ସୁବିଧା ହୋଇଛି, ସବୁ ଦେବା ଖାଇବା ପିଇବା ହେଲେ ଦିଦି।
ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ କିଛି ଦିନ ତଳେ ଏକ ଶିଶୁକୁ ଜନ୍ମ ଦେଇଛନ୍ତି ଏହି ମହିଳା। ନିଜ ସନ୍ତାନ ସହିତ ସରକାରୀ ସହାୟତାକୁ ନେଇ ବେଶ୍ ଖୁସି ଅଛନ୍ତି। ଯେଉଁ ଇଲାକାରେ ଦିନେ ଆମ୍ବୁଲାନ୍ସ ପହଞ୍ଚିବା ସାତ ସପନ ଥିଲା ଓ ପ୍ରସୂତି ଡାକ୍ତରଖାନାକୁ ଆସିବା ଅସମ୍ଭବ ଲାଗୁଥିଲା, ଆଜି ସେଠାରେ ପହଞ୍ଚିଛି ଜନନୀ ଏକ୍ସପ୍ରେସ୍। ଆଶାକର୍ମୀଙ୍କ ସହାୟତାରେ ତାଙ୍କୁ ମେଡିକାଲ ଅଣାଯାଇଛି ଓ ଏକ ସୁସ୍ଥ ପରିବେଶରେ ସୁସ୍ଥ ଶିଶୁକୁ ମହିଳା ଜଣକ ଜନ୍ମ ଦେଇଛନ୍ତି।
ଆମେ ଏମିତି ସାଧାରଣ ଲୋକ, ଆମ ପାଖରେ ଭଲ ମନ୍ଦ ଖାଇବା ପାଇଁ ଏମିତି ପଇସା କିଛି ନଥାଏ। ସରକାର ଆମକୁ ସେଇ 3000 ଟଙ୍କା ଦେଇକି ଦେବା ପରେ ଆମେ ସବୁ ଭଲ ମନ୍ଦ ଛତୁଆ, ଅଣ୍ଡା ଆଉ କାଲସିୟମ୍ ବଟିକା, ଆଇରନ୍ ବଟିକା ସେସବୁ ଫ୍ରିରେ ପାଇଛୁ।
ସିଭିୟର ଏନିମିକ୍, ଯେମିତି ସବୁ ହାଇ ରିସ୍କ ମାଆମାନଙ୍କୁ ଯେମିତି ସୁସ୍ଥ ଚାଇଲ୍ଡ ସେମାନେ ବାର୍ଥ କରିପାରିବେ, ସେଥିପାଇଁ ମା ଘରର ସୁବିଧା ଦିଆଯାଇଛି। ଏଇଠି ସ୍ପେଶାଲି ଡେଲି ହେଲ୍ଥ ଚେକଅପ୍, ତାପରେ ନ୍ୟୁଟ୍ରିସନ୍, ଡାଏଟ୍ ସେ ଉପରେ ବି ଫୋକସ୍ କରାଯାଉଛି।
ଯୋଜନା ଓ ସହାୟତାର ଏ ଢାଞ୍ଚା ଭିତରେ କିନ୍ତୁ ଗ୍ରାମୀଣ ମହିଳାଙ୍କ ଆର୍ଥିକ ଅଭାବ ଏକ ବଡ଼ ସମସ୍ୟା ସୃଷ୍ଟି କରିଥିଲା। ଏଥିପାଇଁ 2011 ମସିହାରେ ରାଜ୍ୟ ସରକାର ଆରମ୍ଭ କରିଥିଲେ ମମତା ଯୋଜନା। ଏହି ଯୋଜନା ମାଧ୍ୟମରେ ପ୍ରସୂତିଙ୍କ ବ୍ୟାଙ୍କ ଖାତାକୁ ସିଧାସଳଖ ଟଙ୍କା ଯୋଗାଣ ପାଇଁ ନିଷ୍ପତ୍ତି ନେଲେ ନବୀନ ପଟ୍ଟନାୟକ।
ଏହାସହ ସେହି ସମୟର ଇନ୍ଦିରା ଗାନ୍ଧୀ ମାତୃତ୍ୱ ସୁରକ୍ଷା ଯୋଜନାରେ ବି ରାଜ୍ୟ ସରକାର ସହଭାଗିତାର ହାତ ବଢ଼ାଇଥିଲେ। 2011ରୁ 2017 ଭିତରେ ମମତା ଯୋଜନାରେ 3,60,00,177 ପ୍ରସୂତିଙ୍କୁ ଆର୍ଥିକ ସହଯୋଗ ଯୋଗାଇ ପାରିଛନ୍ତି ନବୀନ ସରକାର। ଏହାସହ ରାଜ୍ୟ ତହବିଲରୁ ଖର୍ଚ୍ଚ ହୋଇଛି ପ୍ରାୟ 1428 କୋଟି ଟଙ୍କା।
ଏଇ ଯେଉଁ ମମତା ଯୋଜନା ସରକାରଙ୍କ ଦ୍ୱାରା ହେଇଛି, ମା ଆଉ ପିଲାର ଉପକାର ପାଇଁ ବହୁତ ବଡ଼ ମୂଲ୍ୟବାନ କାମ କରିଛନ୍ତି ସରକାର, ଯେଉଁଟାକି ଆମ ପାଖରେ ଆସିକି ପହଞ୍ଚି ପାରିଛି। ଆମେ ଯେଉଁଟା ଜାଣିପାରୁନଥିଲୁ ଆଗରୁ ଯେ ସରକାର ଏତେ ସୁନ୍ଦର କାମ ଗୋଟେ କରିଛନ୍ତି ମା ଆଉ ପିଲା ପାଇଁ, ଯେମିତି ମାନେ ଏତେ ଉପକାର କରିଛନ୍ତି ଯେ 5000 ଟଙ୍କା ତାଙ୍କୁ ଦିଆଯାଇଛି। ସେ ପଇସାରେ ସେମାନେ ଫଳମୂଳ, କ୍ଷୀର, ମାଛ, ମାଂସ ଏମିତି ସବୁ ଖାଇପାରୁଛନ୍ତି, ଯେଉଁଟାକି ଆଗରୁ ପାଇପାରୁନଥିଲେ।
ଅଙ୍ଗନବାଡ଼ିରେ ଦିଆହେଉଛି ଆଜିକାଲି ସବୁ ରୋଗ, ପିଲାମାନଙ୍କୁ ଟୀକା ଦିଆହେଉଛୁ, ଅଙ୍ଗନବାଡ଼ି ଖାଦ୍ୟ ଦିଆହେଉଛୁ, ଆଉ ମାଆମାନଙ୍କୁ ଆଇରନ୍ କାଲସିୟମ୍ ଟ୍ୟାବଲେଟ୍ ଦିଆହେଉଛୁ, ଏସବୁ ଦିଆହେଉଛୁ ଅଙ୍ଗନବାଡ଼ିର।
ମାନ୍ୟବର ମୁଖ୍ୟମନ୍ତ୍ରୀ 2011 ମସିହାରେ ଏ ମମତା ଯୋଜନା କାର୍ଯ୍ୟକାରୀ କଲେ ଏବଂ ଯେଉଁଥିରେ କି 5000 ଟଙ୍କା ଜଣେ ମହିଳାଙ୍କୁ, ଯେ ପ୍ରେଗନେଣ୍ଟ ମହିଳାଙ୍କୁ ଦିଆଯାଉଛି ଏବଂ ଦୁଇଟା କିସ୍ତିରେ ଦିଆଯାଉଛି, 6 ମାସ ଗର୍ଭଧାରଣ କଲା ପୂର୍ବରୁ ଏବଂ ପିଲା ଜନ୍ମ ହେବାର 6 ମାସ ପରେ।
କେବଳ ଆସନ୍ନ ପ୍ରସବା ନୁହନ୍ତି, ଗାଁ ଗହଳିର ମହିଳାଙ୍କ ସମେତ ପ୍ରସୂତି ପରେ ମାଙ୍କୁ ଆବଶ୍ୟକୀୟ ପୋଷଣ ଯୋଗାଇବା ପାଇଁ ବି ନବୀନ ସରକାର ଯୋଜନାର ଲମ୍ବା ତାଲିକା ଘୋଷଣା କରିଛନ୍ତି। ସପ୍ଲିମେଣ୍ଟାରୀ ନ୍ୟୁଟ୍ରିସନ ପ୍ରୋଗ୍ରାମରେ ନବୀନ ସରକାର ପ୍ରାୟ 7,36,000 ମାମାନଙ୍କୁ ପୁଷ୍ଟିକର ଖାଦ୍ୟ ଯୋଗାଇବାରେ ସମର୍ଥ ହୋଇଛନ୍ତି। ଏସବୁ ଭିତରେ ଅଙ୍ଗନବାଡି କେନ୍ଦ୍ର ଖୋଲି ମହିଳାମାନଙ୍କୁ ସ୍ୱାସ୍ଥ୍ୟ ସହଯୋଗ ଯୋଗାଇ ଦେବା ପାଇଁ ମଧ୍ୟ ବ୍ୟବସ୍ଥା ହୋଇଛି। କ୍ୟାଲସିୟମ ବଟିକା ସହିତ ଅନ୍ୟାନ୍ୟ ଔଷଧ କେମିତି ଗ୍ରାମାଞ୍ଚଳରେ ମହିଳା ଓ ଶିଶୁଙ୍କ ପାଇଁ ଉପଲବ୍ଧ ହୋଇପାରିବ, ସେନେଇ ମଧ୍ୟ ସରକାର କାର୍ଯ୍ୟ କରିଛନ୍ତି। ଏଥିପାଇଁ ଏପର୍ଯ୍ୟନ୍ତ ସାରା ରାଜ୍ୟରେ ପ୍ରାୟ 17,533ଟି ଅଙ୍ଗନବାଡି କେନ୍ଦ୍ର ନିର୍ମାଣ କରିଛନ୍ତି ନବୀନ ସରକାର।
ଅଙ୍ଗନବାଡ଼ି ନୁ ଆମେ ଛୁଆ ଜନ୍ମ ହେବା ପରେ ଛତୁଆ ଅଣ୍ଡା ପାଏସୁଁ। ଇନେ ବୁଧବାର ଶନିବାର ଛତୁଆ ଅଣ୍ଡା ଦିଆଯାଇସି। ଇନେ ଛୁଆକେ ଖୁଆସୁଁ ଆସିକିରି। ଅଙ୍ଗନବାଡ଼ି ହେବାର ଦ୍ୱାରା ଆଗେ ମା' ମାନେ ଯେତେ ଅସୁବିଧା ଭୋଗୁଥିଲେ, ଏଖେନ୍ ସେ ସବୁ ନି ହେବାର୍।
ରାଜ୍ୟ ସରକାର ମଧ୍ୟ ଆପଣ ଜାଣିଛନ୍ତି କିଭଳି ଭାବରେ ସେ ଅଙ୍ଗନବାଡ଼ି କେନ୍ଦ୍ରକୁ ଯେଉଁ ପିଲାମାନେ ଯାଉଛନ୍ତି ବା ଆର ଯେଉଁ ପରିସୀମା ଅଛି ଯେ 6 ମାସରୁ 6 ବର୍ଷ ପର୍ଯ୍ୟନ୍ତ ପିଲାଙ୍କୁ ଏବଂ ତତ୍ସହିତ ଲ୍ୟାକ୍ଟେଟିଂ ମଦର, ପ୍ରେଗନେଣ୍ଟ ମଦର ଏବଂ ଯେଉଁମାନେ ଏକ୍ୟୁଟ୍ ମାଲ୍ ନ୍ୟୁଟ୍ରିସନ୍ ଅଛି ସେମାନଙ୍କୁ ଖାଦ୍ୟ ଦେବାରେ ସରକାର ସମସ୍ତ ବ୍ୟବସ୍ଥା କରିଛନ୍ତି।
ବିକାଶର ଏ ଧାରା ଭିତରେ କିନ୍ତୁ ରାଜ୍ୟର ଅନେକ ଉପାନ୍ତ ଅଞ୍ଚଳରୁ ଆସିଛି ଅବହେଳାର ଚରମ ଚିତ୍ର। କେଉଁଠି ଆମ୍ବୁଲାନ୍ସ ପ୍ରସୂତିଙ୍କ ପାଖରେ ପହଞ୍ଚି ପାରିନି ତ ପୁଣି କେଉଁଠି ଖଟିଆରେ ବୁହା ହୋଇଛନ୍ତି ପ୍ରସୂତି। କେବଳ ଏତିକି ନୁହେଁ, ଉପକୂଳଠାରୁ ଉପାନ୍ତ ପର୍ଯ୍ୟନ୍ତ ବିଭିନ୍ନ ସମୟରେ ପ୍ରସୂତି ମଝି ରାସ୍ତାରେ ପ୍ରସବ କରିଥିବାର ଅଭାବନୀୟ ଦୃଶ୍ୟ ବି ସାମ୍ନାକୁ ଆସିଛି।
108କୁ କହିଲା ବେଳକୁ ନା ସେ 108 ରାୟଗଡ଼ାରେ ଅଛି ବୋଲିଲା। 102କୁ ମୋତେ ଫୋନ୍ କଲା ବେଳକୁ 102 ମୋତେ ନାହିଁ ବୋଲିଲା। ତାପରେ ଆଉ ମୁଁ ଫେର ଆଇଲି, ଦିଦିକୁ କହିଲି, ବଡ଼ ଦିଦିକୁ କହିଲି, ଦିଦି ଆଉ ଡେଲିଭରି ଚାଲିଛି ଆଉ କେମିତି କରିବୁ, ଆଉ ଗାଡ଼ି ପଠା ବୋଲାରୁ ନା ମୋର ଦାୟିତ୍ୱ ନାହିଁ, ଆଚ୍ଛା ଦିଦି କହ ବୋଲି କହିଲା।
ଇଆଡ଼େ ଖୋଜୁଛୁ, ଇଆଡ଼େ ଖୋଜୁଛୁ, ଆଶା ନାହିଁ, ଏଲେମ୍ ନାହିଁ, କେ ନାହିଁ, କେ ନାହିଁ। ସେଥିପାଇଁ ବୋଲି ସେ ଖଟରେ ଭୁଇଁକିନା ଆମେ ଧରି ପଲେଇ ଆଇଲୁ ବହୁତ ହଇରାଣରେ।
2014ରେ ମା କୁ ସମ୍ମାନ ଓ ଗାଁକୁ କାମ ଦେଇ କ୍ଷମତା ଦଖଲ କରିଥିଲେ ନବୀନ ସରକାର। ଏବେ ସବୁଠାରୁ ବଡ଼ ପ୍ରଶ୍ନ, 2019 ସୁଦ୍ଧା କ'ଣ ନିଜ ପ୍ରତିଶ୍ରୁତିକୁ 100% ପାଳନ କରିପାରିବେ ସରକାର?
ମାର ବିକାଶ ସହିତ ଶିଶୁର ବିକାଶ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ। ଏଣୁ ଶିଶୁ ସୁରକ୍ଷା ନବୀନ ସରକାରଙ୍କ ସାମ୍ନାରେ ଏକ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଥିଲା, କାହିଁକିନା 2000 ମସିହାରେ କ୍ଷମତା ଦଖଲ କରିବା ବେଳେ ଶିଶୁ ମୃତ୍ୟୁହାର ଓ କନ୍ୟା ସନ୍ତାନଙ୍କ ସେକ୍ସ ରେସିଓ ବେଶ ଚିନ୍ତାଜନକ ଥିଲା। ତେବେ 17 ବର୍ଷର ଶାସନ ଭିତରେ ଶିଶୁଙ୍କ ସୁରକ୍ଷା ପାଇଁ କ'ଣ କରିଛନ୍ତି ନବୀନ ସରକାର?
2017 ଏପ୍ରିଲ, ଯାଜପୁର ଶ୍ୟାମସୁନ୍ଦରପୁରରୁ ଆସିଲା ଏକ ଅଭାବନୀୟ ଚିତ୍ର। ମାଟି ତଳେ ନବଜାତ ଶିଶୁକନ୍ୟାକୁ ଜୀବନ୍ତ ପୋତି ଦେଇଥିଲା ଜନ୍ମ କଲା ବାପା। ଖବର ପ୍ରଚାର ହେବା ମାତ୍ରେ ପହଞ୍ଚିଥିଲା ପ୍ରଶାସନ। ଆଉ ଇଏ ହେଉଛି ତା ପରର ଚିତ୍ର। ମହିଳା ଓ ଶିଶୁ ବିକାଶ ବିଭାଗ ଓ ପ୍ରଶାସନ ସହଯୋଗରେ ଉଦ୍ଧାର ହେଲା ଶିଶୁକନ୍ୟା, ଆଉ ସଙ୍ଗେ ସଙ୍ଗେ ଆରମ୍ଭ ହେଲା ଚିକିତ୍ସା। 6 ମାସ ପରେ ପ୍ରଶାସନର ସହଯୋଗରେ ଧରିତ୍ରୀ ପାଇଛି ନୂଆ ଜୀବନ, ଆଉ ତାର ଠିକଣା ପାଲଟି ଯାଇଛି ସରକାରଙ୍କ ଚାଇଲ୍ଡ କେୟାର ଇନଷ୍ଟିଚ୍ୟୁସନ।
ଜିଲ୍ଲା ପ୍ରଶାସନ ତରଫରୁ ତାକୁ ଏକ ଅଲୋଡ଼ା ସନ୍ତାନ ରୂପେ ପରିଗଣିତ ହେବାକୁ ନ ଦେଇ ଆମେ ତାକୁ ପୋଷ୍ୟ ସନ୍ତାନ ରୂପେ ଜିଲ୍ଲା ପ୍ରଶାସନ ତରଫରୁ ତାକୁ ଗ୍ରହଣ କରାଯାଇଛି ଏବଂ ତାର ଚିକିତ୍ସା ଏବଂ ଭରଣ ପୋଷଣ ସମସ୍ତ ପ୍ରକାରର ତାର ଦାୟିତ୍ୱ ଜିଲ୍ଲା ପ୍ରଶାସନ ବହନ କରିବ ଏବଂ ରାଜ୍ୟ ସରକାର ବହନ କରିବ।
ବିଜୁ ଶିଶୁ ସୁରକ୍ଷା ଯୋଜନାରେ ନବୀନ ସରକାର ପିତା ମାତା ନଥିବା ଏଭଳି ଶିଶୁମାନଙ୍କୁ ସୁରକ୍ଷା ଯୋଗାଇବାରେ ସଫଳ ହୋଇଛନ୍ତି। ରାଜ୍ୟ ସରକାରଙ୍କ ରିପୋର୍ଟ ଅନୁଯାୟୀ 2013ରୁ 2017 ଭିତରେ ରାଜ୍ୟ ସରକାରଙ୍କ ଶିଶୁଗୃହମାନଙ୍କରୁ 976 ଶିଶୁଙ୍କୁ ପୋଷ୍ୟ ସନ୍ତାନ ଭାବରେ ଗ୍ରହଣ କରିଛନ୍ତି ବହୁ ବଦାନ୍ୟ ବ୍ୟକ୍ତି। ଏହାସହ ଅପରେସନ ମୁସ୍କାନ ଓ ଅପରେସନ ସ୍ମାଇଲରେ 3247 ଶିଶୁଙ୍କୁ ଉଦ୍ଧାର କରିଛନ୍ତି ରାଜ୍ୟ ସରକାର। ଏଭଳି ଶିଶୁଙ୍କ ରହିବା ପାଇଁ ତିଆରି ହୋଇଛି 263ଟି ଶିଶୁଗୃହ, 12ଟି ମୁକ୍ତ ଆବାସସ୍ଥଳୀ, 24ଟି ସ୍ୱତନ୍ତ୍ର ଆଡପ୍ସନ ସଂସ୍ଥା, 5ଟି ପର୍ଯ୍ୟବେକ୍ଷଣ ଗୃହ ଓ 5ଟି ସ୍ୱତନ୍ତ୍ର ଗୃହ।
ଗୋଟେ ଟେମ୍ପୋରାରୀ ହଷ୍ଟେଲ୍ସ ଯେଉଁ ପିଲାମାନଙ୍କ ପାଇଁ କରାହେଇଛି, ଯେଉଁ ପିଲାମାନେ ବାପା ମା ଚାଲି ଯାଉଛନ୍ତି ସେମାନେ ସେଇ ହଷ୍ଟେଲରେ ରହିବେ 9 ମାସ ଏବଂ ତାଙ୍କୁ ସେଠି ମଧ୍ୟ ଶିକ୍ଷାଦାନ କରାଯିବ। ପୁଣି ତାଙ୍କ ବାପା ମା ମାନେ ଫେରି ଆସିଲା ପରେ ସେମାନେ ମଧ୍ୟ ନିଜ ଘରକୁ ଯିବେ।
ଏସବୁ ଭିତରେ ଗ୍ରାମାଞ୍ଚଳର ସାଧାରଣ ଶିଶୁମାନଙ୍କ ବିକାଶକୁ ଗୁରୁତ୍ୱ ଦିଆଯାଇଛି। ପରିପୂରକ ପୁଷ୍ଟିକର ଯୋଜନାର ବିକେନ୍ଦ୍ରୀକରଣ କରିବାରେ ବେଶ୍ ଆଗରେ ଓଡ଼ିଶା। ଖାଦ୍ୟ ପଦାର୍ଥ ମୂଲ୍ୟ ଧାର୍ଯ୍ୟ କରାଯିବା ସହ ସକାଳ ଜଳଖିଆ, ଗରମ ରନ୍ଧା ଖାଦ୍ୟ, ଅଣ୍ଡା ଓ ଛତୁଆ ଭଳି ପୁଷ୍ଟିକର ଖାଦ୍ୟ ଗାଁ ଗହଳିର ପିଲାଙ୍କୁ ଯୋଗାଇ ଦେବାର ବ୍ୟବସ୍ଥା ହୋଇଛି। ଏହି ଯୋଜନାରେ ପ୍ରାୟ 36 ଲକ୍ଷ ଶିଶୁଙ୍କ ପାଖରେ ପହଞ୍ଚି ପାରିଛି ପୁଷ୍ଟିକର ଖାଦ୍ୟ।
ଏଠାକୁ ଆସିବାରେ ଆଦେ ଏମାନଙ୍କୁ ଖାଇବା ଦିଆଯାଉଛି, ପ୍ୟାଣ୍ଟ ସାର୍ଟ ଦିଆଯାଉଛି, ୟୁନିଫର୍ମ ଦିଆଯାଉଛି, ଜଳଖିଆ ଦେଉଛି, ଭାତ ଦେଉଛନ୍ତି ଖାଇବା ପାଇଁ। ସବୁ ପାଠ ପଢ଼ା ହେଉଛି, ମେଡ଼ିସିନ ସୁବିଧା ଅସୁବିଧା, ଜ୍ୱର ଦୁଃଖ, ଏଇ ସାଧାରଣ ସର୍ଦ୍ଦି ଖାଁସି ବେଳେ ମେଡ଼ିସିନ ସୁବିଧା ଅଛି।
କିନ୍ତୁ ଗ୍ରାମାଞ୍ଚଳରେ ଛତୁଆ ଦୁର୍ନୀତି ହେଉ ଅବା ଶିଶୁଙ୍କ ଖାଦ୍ୟ ହଡ଼ପ ଭଳି ଘଟଣା ଯୋଜନାର କାର୍ଯ୍ୟକାରିତା ଉପରେ ପ୍ରଶ୍ନ ଛିଡ଼ା କରିଛି।
ମୋତେ ଲାଗୁଛି ଯେ ଏଇଭଳିଆ ବୋଧେ ଲୋ କ୍ୱାଲିଟି ଛତୁଆ କରୁଛନ୍ତି, ଯୋଉଥିପାଇଁ କି ଲୋକମାନେ, ଲେଡିଜ ମାନେ ଖାଉନାହାନ୍ତି, ଛୁଆମାନେ ଖାଉନାହାନ୍ତି। ସେଥିପାଇଁ ବର୍ତ୍ତମାନ ବୋଧେ ସେଗୁଡ଼ା ସବୁ ଖଟାଲକୁ ଆସୁଛି।
ପକେଟ 15 ଟଙ୍କା, 20 ଟଙ୍କା ଆଉ।
ଛତୁଆ କିଣୁଛ? କିଣିକି ଏଟା କିଏ ଖାଉଛି ଏବେ?
ଏଇ ଛେଳି, କୁକୁଡ଼ା, ଗାଈ ଏରମ ଦଉଛୁ ଆଉ।
ମଣିଷ ଖାଉନି?
ନା, ମଣିଷ ଖାଇଲେ ଝାଡ଼ା ଫାଡ଼ା ଫେରିକି ସେ ମରିଯିବ।
ପାଠପଢ଼ା କ୍ଷେତ୍ରରେ ବି ଶିଶୁମାନଙ୍କ ବିକାଶ ପାଇଁ ପ୍ରତିଶ୍ରୁତିବଦ୍ଧ ନବୀନ ସରକାର। ପ୍ରାକ୍ ସ୍କୁଲ ପିଲାମାନଙ୍କର ମାନସିକ, ଶାରୀରିକ ଓ ସାମାଜିକ ବିକାଶ ପାଇଁ ଅରୁଣିମା ପାଠ୍ୟକ୍ରମ ପ୍ରଚଳନ କରାଯାଇଛି। ଏଥିପାଇଁ ବିଭିନ୍ନ ଅଙ୍ଗନବାଡ଼ି କେନ୍ଦ୍ରରେ ଶିଶୁଙ୍କ ପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରୁଛନ୍ତି ରାଜ୍ୟ ସରକାର। ଏହାସହ ବିଜୁ କନ୍ୟାରତ୍ନ ଯୋଜନାରେ ଲିଙ୍ଗଗତ ସନ୍ତୁଳନ ରକ୍ଷା କରିବା ସହ କନ୍ୟା ସନ୍ତାନଙ୍କ ପ୍ରତି ପିତାମାତାଙ୍କ ସଚେତନତା ବୃଦ୍ଧି ପାଇଁ ଚେଷ୍ଟା କରାଯାଉଛି।
ଏଇଠି ଆସିକି ଦିଦିଙ୍କ ସହିତ ଖେଳକୁଦ ବି କରନ୍ତି। ଭଲ ପରିବେଶ ଏଠି ତିଆରି ହେଇଛି ଅଙ୍ଗନବାଡ଼ିରେ। ଖେଳିବା ପାଇଁ, ପିଲାମାନଙ୍କ ପାଇଁ ଖେଳିବା ସୁବିଧା କରାହେଇଛି। ଆଉ ଘରେ ତ ସେମିତି କିଛି ଆମେ ତ ସୁବିଧା ପାଇପାରୁନୁ, ସବୁବେଳେ କାମରେ ବ୍ୟସ୍ତ ରହୁଛୁ। ତେଣୁକରି ପିଲାମାନେ ବହୁତ ଆଗ୍ରହ କରନ୍ତି।
3 ବର୍ଷରୁ 5 ବର୍ଷ ପର୍ଯ୍ୟନ୍ତ ପିଲାମାନେ ଆସୁଛନ୍ତି ସାର୍। ସେମାନେ ଆସୁଛନ୍ତି, ଭଲ କିଛି ଶିକ୍ଷା ପାଉଛନ୍ତି। ଖାଇବା ଆଶାରେ ଆସୁଛନ୍ତି, ଖାଇବାକୁ ଦିଆହେଉଛି। ଏବେ ଗୀତ ନାଚ ଯେଉଁଦିନ ଯେଉଁଟା ଗୀତ ନାଚ, ଏମିତି ଗୀତ ନାଚ ମାଧ୍ୟମରେ ଯାହା ଶିଖୁଛନ୍ତି ପିଲାମାନେ।
ସ୍କୁଲ ହଁ, 5 ବର୍ଷ ପରେ ଆମେ ସ୍କୁଲ ସେମାନଙ୍କୁ ଜଏନ୍ କରୁଛୁ।
ଏତେ ସବୁ ଯୋଜନା ଓ ବିକାଶର ଏଜେଣ୍ଡା ଭିତରେ କିନ୍ତୁ ଉପାନ୍ତ ଅଞ୍ଚଳରେ ଆଜି ବି ଅପହଞ୍ଚ ନବୀନଙ୍କ ପ୍ରଶାସନ। ନବରଙ୍ଗପୁର, ରାୟଗଡ଼ା ଓ ମାଲକାନଗିରି ଜିଲ୍ଲାରେ ଆଜି ବି ଗୁଣିଆର ଅନ୍ଧବିଶ୍ୱାସ ନେଇ ଯାଉଛି ବହୁ ଶିଶୁଙ୍କ ଜୀବନ। ପଛୁଆ ଅଞ୍ଚଳରୁ ଆସୁଛି ଚେଙ୍କ ଚିକିତ୍ସାର ସାଂଘାତିକ ଅଭିଯୋଗ।
କ୍ଷୀର ଖାଉନଥିଲା, ଝାଡ଼ା କରୁନଥିଲା, ଏକ ବି କରୁନଥିଲା, ପେଟ ଟାଣି ଦେଇଥିଲା, ସେଇଟା ବି ସେଙ୍କ ଦେଲେ।
ଆଚ୍ଛା, କେତେ ଦିନର ଛୁଆ ଏଇଟା?
1 ତାରିଖ ଆସିଲେ 2 ମାସ ହବ।
2 ମାସ ହବ।
ହଁ।
କିଏ ଚେଙ୍କ ଦେଲେ?
ହଁ।
କିଏ ଚେଙ୍କ ଦେଲେ?
ଆମ ସାର୍ କିଏ ଜଣେ ଦେଲେ ସେଙ୍କ। ହଁ, ଭଲ ହେଲା। ସେଙ୍କ ଦେଲା ପରେ କ୍ଷୀର ବି ଖାଉଛି।
କିନ୍ତୁ ଦୁଃଖ ଲାଗୁଛି, ନବରଙ୍ଗପୁର ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା ବି ଚେଙ୍କ ଚିକିତ୍ସା ଚାଲିଛି ଏବଂ ଲୋକ ମରୁଛନ୍ତି।
ଶାସନର ଅନେକ ବର୍ଷ ପରେ ବି ଆଜି ଶିଶୁ ନିର୍ଯାତନାର ଚିତ୍ର ସହରଠାରୁ ଗାଁ ପର୍ଯ୍ୟନ୍ତ ସବୁଠି ସାମ୍ନାକୁ ଆସିଛି। ଆଜି ବି ଅନେକ ଛୋଟ ବଡ଼ ହୋଟେଲରେ ଶିଶୁ ଶ୍ରମିକ କାର୍ଯ୍ୟ କରୁଛନ୍ତି। ଏସବୁ ଭିତରେ ଆଉ ଏକ ଅଭାବନୀୟ ଚିତ୍ର ବି ଆମ କ୍ୟାମେରାରେ କଏଦ ହୋଇଛି, ଯେତେବେଳେ ପୁରୀ ଭଳି ଏକ ବଡ଼ ପର୍ଯ୍ୟଟନ ସ୍ଥଳୀରେ ନିଶାସକ୍ତ ହେଉଛନ୍ତି ଛୋଟ ଛୋଟ ଶିଶୁ, ଆଉ ବେଳାଭୂମିରେ ବେଧଡ଼କ ଗଞ୍ଜେଇ ସେବନ କରୁଛନ୍ତି। ଏଣୁ ପ୍ରଶ୍ନ ଉଠୁଛି, ଏସବୁ ସମ୍ବେଦନଶୀଳ ଚିତ୍ର ଉପରେ କେବେ ପଡ଼ିବ ସରକାରଙ୍କ ନଜର?
ମାତୃ ଶିଶୁ ବିକାଶର ବଡ଼ ବଡ଼ ନାରା ଓ ମାଳ ମାଳ ଯୋଜନା, ପୁଷ୍ଟିକର ଖାଦ୍ୟ ଦେବା ସହିତ ଆନୁଷଙ୍ଗିକ ବିକାଶ କରି କାଲିର ଭବିଷ୍ୟତଙ୍କୁ ସୁରକ୍ଷା ଦେବା ପାଇଁ ନବୀନ ସରକାରଙ୍କ ବ୍ୟବସ୍ଥା। କିନ୍ତୁ ଶାସନର 17 ବର୍ଷରେ ପ୍ରକୃତରେ କ'ଣ କରିଛନ୍ତି ନବୀନ ସରକାର? ଆସନ୍ତୁ ଦେଖିବା ନବୀନ ସରକାରଙ୍କୁ ନେଇ କ'ଣ ରିପୋର୍ଟ ଦେଇଛି ଜାତୀୟ ପରିବାର ସ୍ୱାସ୍ଥ୍ୟ ସର୍ଭେ।
ପୁଷ୍ଟିକର ଖାଦ୍ୟ ଯୋଗାଣରେ କ'ଣ କରିଛନ୍ତି ରାଜ୍ୟ ସରକାର, ସେ ନେଇ 1998-99ରେ ଦ୍ୱିତୀୟ ଜାତୀୟ ପରିବାର ସ୍ୱାସ୍ଥ୍ୟ ସର୍ଭେ ରିପୋର୍ଟ ଆସିଥିବା ବେଳେ 2005-2007ରେ ତୃତୀୟ ଓ 2015-2016ରେ ଚତୁର୍ଥ ରିପୋର୍ଟ ଆସିଛି। ଦେଖିନିଅନ୍ତୁ ନବୀନ ଶାସନକୁ ନେଇ କେନ୍ଦ୍ର ସରକାରଙ୍କ ରିପୋର୍ଟ କାର୍ଡ। 1998-99ରେ କ୍ଷମତା ଦଖଲ ବେଳେ ସ୍ୱଳ୍ପ ଓଜନ ସମ୍ପନ୍ନ 5 ବର୍ଷରୁ କମ୍ ପିଲାଙ୍କର ସଂଖ୍ୟା ଥିଲା 54%। ନବୀନ ଶାସନର ପ୍ରଥମ 7 ବର୍ଷ ଭିତରେ 2005ରୁ 2007 ସୁଦ୍ଧା ଏହା 40.7%କୁ କମିଲା। ଆଉ 2015-2016ରେ ସ୍ୱଳ୍ପ ଓଜନ ଶିଶୁଙ୍କର ସଂଖ୍ୟା 34.4%। 1998-1999ରେ ବୟସ ତୁଳନାରେ କମ୍ ଉଚ୍ଚତା ଶିଶୁଙ୍କ ସଂଖ୍ୟା ଥିଲା 44%। ଶାସନର ପ୍ରଥମ 7 ବର୍ଷରେ ସ୍ଥିତିରେ ସୁଧାର ଆଣିପାରିନଥିଲେ ସରକାର। 2005-7ରେ କମ୍ ଉଚ୍ଚତା ଶିଶୁଙ୍କ ସଂଖ୍ୟା 45%ରେ ପହଞ୍ଚିଗଲା। କିନ୍ତୁ ପରିପୂରକ ପୁଷ୍ଟିକର ଯୋଜନା ସହିତ 2015-16ରେ ଏହାକୁ 34.1% କରିପାରିଛନ୍ତି ନବୀନ ସରକାର। ଏବେ ଦେଖିନିଅନ୍ତୁ ମହିଳା ଓ ଶିଶୁଙ୍କ ପାଇଁ ପୁଷ୍ଟିକର ଖାଦ୍ୟ ଯୋଗାଇବାରେ 2005ରୁ 2017 ଭିତରେ କ'ଣ କରିଛନ୍ତି ସରକାର। 2005-6ରେ ଜନ୍ମ ପରେ ସ୍ତନ୍ୟପାନ ହାର 54.4% ଥିଲା। ଓଡ଼ିଶାରେ ନବୀନଙ୍କ ଶାସନରେ ଦ୍ୱିତୀୟ ପାଳି ପରଠାରୁ ଆଜି ପର୍ଯ୍ୟନ୍ତ ଜନ୍ମ ପରେ ସ୍ତନ୍ୟପାନ ହାର 68.6%କୁ ବୃଦ୍ଧି ପାଇଛି। 2005-7ରେ କେବଳ ସ୍ତନ୍ୟପାନ ହାର 50.8% ଥିଲା। 17 ବର୍ଷର ଶାସନ ପରେ 2015-2016ରେ 65.6%କୁ ବୃଦ୍ଧି ପାଇଛି। ଆଉ ଏ ତଥ୍ୟ ଦେଇଛି କେନ୍ଦ୍ର ସରକାରଙ୍କ ଜାତୀୟ ପରିବାର ସ୍ୱାସ୍ଥ୍ୟ ସର୍ଭେ ରିପୋର୍ଟ। 2005-7ରେ ସମ୍ପୂର୍ଣ୍ଣ ଟିକାକରଣ ହାର 51.8% ଥିଲା। 2015-16ରେ ଏହା 78.6%ରେ ପହଞ୍ଚି ପାରିଛି।
ଶିଶୁ ଓ ମାତୃ ବିକାଶ ପାଇଁ ସରକାର ଅନେକ ଯୋଜନା କରିଛନ୍ତି। ମା ଓ ଶିଶୁଙ୍କୁ ପୁଷ୍ଟିକର ଖାଦ୍ୟ ଦେବା ସହିତ ଭଲ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ବି ପ୍ରତିଶ୍ରୁତି ଦେଉଛନ୍ତି। ବିକାଶର ଏଜେଣ୍ଡାକୁ ଧରି 17 ବର୍ଷ ଧରି କ୍ଷମତା ଦଖଲ କରିପାରିଛନ୍ତି ନବୀନ ସରକାର। ଆଜି ସମୟ ଆସିଛି, ଆସନ୍ତୁ ଅନୁଶୀଳନ କରିବା ଯେ 17 ବର୍ଷର ଶାସନରେ ଓଡ଼ିଶାର ଏ ବିକାଶର ଚିତ୍ର ଅନ୍ୟ ରାଜ୍ୟ ତୁଳନାରେ
କେତେ ଆଗରେ ଓ କେତେ ପଛରେ?
2017 ସୁଦ୍ଧା ଓଡ଼ିଶାରେ 54.9% ଶିଶୁ ଓ ମହିଳା ପରିପୂରକ ଖାଦ୍ୟ ଗ୍ରହଣ କରିପାରିଛନ୍ତି, ଯେତେବେଳେ କି ଜାତୀୟ ହାର ରହିଛି 42.7%। ଗୁଜରାଟ ଭଳି ବିଜେପି ଶାସିତ ରାଜ୍ୟ ବି ଓଡ଼ିଶାଠାରୁ ପଛରେ ପଡ଼ିଯାଇଛି। ଗୁଜରାଟରେ 49.4% ମହିଳା ଓ ଶିଶୁ ପରିପୂରକ ଖାଦ୍ୟ ଗ୍ରହଣ କରିପାରୁଛନ୍ତି। ବିହାରରେ ଏହି ହାର ମାତ୍ର 30%। 2017 ଓଡ଼ିଶାରେ 51% ମହିଳା ରକ୍ତହୀନତାର ଶିକାର ହେଉଛନ୍ତି। ଜାତୀୟ ହାର ରହିଛି 53%। ଝାଡ଼ଖଣ୍ଡ ଭଳି ରାଜ୍ୟରେ ଏ ସଂଖ୍ୟା କିନ୍ତୁ ଆହୁରି ଗମ୍ଭୀର। ଝାଡ଼ଖଣ୍ଡରେ 65.2% ମହିଳା ରକ୍ତହୀନତାର ଶିକାର ହେଉଛନ୍ତି। ସେହିଭଳି ଛତିଶଗଡ଼ରେ କିନ୍ତୁ ଓଡ଼ିଶା ତୁଳନାରେ ଏହି ସଂଖ୍ୟା ଯଥେଷ୍ଟ କମିଛି। ଛତିଶଗଡ଼ରେ 47% ମହିଳା ରକ୍ତହୀନତାର ଶିକାର ହେଉଛନ୍ତି। 2017ରେ ଓଡ଼ିଶାରେ 44.6% ଶିଶୁ ରକ୍ତହୀନତାରେ ପ୍ରଭାବିତ। ଜାତୀୟ ସ୍ତରର ଚିତ୍ର କିନ୍ତୁ ଆହୁରି ସାଂଘାତିକ। ଜାତୀୟ ସ୍ତରରେ 58.4% ଶିଶୁ ରକ୍ତହୀନତାର ଶିକାର ହେଉଛନ୍ତି। ଗୁଜରାଟ ଭଳି ବିଜେପି ଶାସିତ ରାଜ୍ୟରେ ଓଡ଼ିଶା ତୁଳନାରେ ଜଟିଳ ସ୍ଥିତି। ଗୁଜରାଟରେ 62.6% ଶିଶୁ ରକ୍ତହୀନତାର ଶିକାର ହେଉଛନ୍ତି। 17 ବର୍ଷର କ୍ଷମତା ଦଖଲ ଭିତରେ 2017 ସୁଦ୍ଧା ଓଡ଼ିଶାରେ 93% ମା ଓ ଶିଶୁଙ୍କ ପାଖରେ ଆୟୋଡିନ ଯୁକ୍ତ ଲୁଣ ପହଞ୍ଚି ପାରିଛି। ଝାଡ଼ଖଣ୍ଡରେ କିନ୍ତୁ ଏହି ହାର 97.6%। ଛତିଶଗଡ଼ରେ ତ ପ୍ରାୟ 100% ମହିଳା ଓ ଶିଶୁ ଆୟୋଡିନ ଯୁକ୍ତ ଲୁଣ ପାଇପାରୁଛନ୍ତି। 2017ରେ ସଂସ୍ଥାଗତ ପ୍ରସବ ଅର୍ଥାତ୍ ସଠିକ୍ ସ୍ଥାନରେ ପ୍ରସବ କରିବାର ସୁଯୋଗ 85.4% ମହିଳା ପାଇପାରୁଛନ୍ତି। ଜାତୀୟ ହାର ତୁଳନାରେ ଏଥିରେ ବି ଓଡ଼ିଶା ଆଗରେ। ଜାତୀୟ ହାର ଅନୁଯାୟୀ 78.9% ମହିଳା ସଂସ୍ଥାଗତ ପ୍ରସବର ସୁଯୋଗ ପାଉଛନ୍ତି। ସେହିପରି ଛତିଶଗଡ଼ ବି ଏଥିରେ ପଛରେ। ଛତିଶଗଡ଼ରେ 70.2% ମହିଳା ସଂସ୍ଥାଗତ ପ୍ରସବର ସୁବିଧା ପାଉଛନ୍ତି।
ମହିଳା ଓ ଶିଶୁଙ୍କ ବିକାଶର ମୂଳ ଉଦ୍ଦେଶ୍ୟ ହେଉଛି ଆର୍ଥିକ ଓ ସାମାଜିକ ସ୍ୱଚ୍ଛତା ଆଣିବା। ଏଥିପାଇଁ ବହୁ ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ସହିତ ଅଙ୍ଗନବାଡ଼ି ଓ ଆଶା କର୍ମୀଙ୍କୁ ବି ତାଲିମ ଦିଆଯାଇଛି। ହେଲେ 17 ବର୍ଷରେ କ'ଣ ସତରେ ବଦଳିଛି ମହିଳାଙ୍କ ସାମାଜିକ ଓ ଅର୍ଥନୈତିକ ଚିତ୍ର? ଦେଖନ୍ତୁ ଏହି ରିପୋର୍ଟ।
2000 ମସିହାରେ ଗ୍ରାମାଞ୍ଚଳ ମହିଳାଙ୍କ ପାଇଁ ରୋଜଗାରର ବିଶେଷ କିଛି ମାଧ୍ୟମ ନଥିଲା। ହେଲେ ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ସହଯୋଗରେ ନବୀନ ସରକାର ତିଆରି କଲେ ବିକାଶର ବ୍ଲୁପ୍ରିଣ୍ଟ। ଏହାରି ଭିତରେ ଗ୍ରାମାଞ୍ଚଳର ମହିଳାମାନଙ୍କୁ ଆର୍ଥିକ ରୋଜଗାରର ମାଧ୍ୟମ ବି ମିଳିଲା। ଛତୁଆ, ପାମ୍ପଡ଼, ଆଚାର ଭଳି ବହୁ ଖାଉଟି ସାମଗ୍ରୀ ଉତ୍ପାଦନ କରି ଜୀବନ ଜୀବିକାର ବାଟ ପାଇଛନ୍ତି ଲକ୍ଷ ଲକ୍ଷ ମହିଳା।
ଆମେ ଏଇ SHG group ମାଧ୍ୟମରେ ଅଳ୍ପ କିଛି ସଞ୍ଚୟ କରୁଛୁ। ଆମର ଯେତିକି ଦକ୍ଷତା, ଆମେ ଅଳ୍ପ ସଞ୍ଚୟ କରିକି ଟିକେ ବେଶୀ ପାଣ୍ଠି କଲା ପରେ ସରକାରଙ୍କର ସହଯୋଗ ଯାହା ମିଳିବ, ସେ ଅନୁସାରେ ଆମେ ଆମର ଆର୍ଥିକ ଉନ୍ନତି ପାଇଁ ଚେଷ୍ଟା କରିବୁ।
ଏଇ SHG ଗ୍ରୁପ୍ର ଆମେ ଯାହା ରୋଜଗାର କରୁଛେ, ଆମେ ଖଲି ମେସିନ୍ ଗୋଟେ ପକେଇଛେ। ତାପରେ ବଣରୁ ଯାହା ଆମେ ପତ୍ର ତୋଳିକି ଆଣୁଛେ, ସେଥିରେ ଆମେ ସେ ଦୁନା କରୁଛେ। ତାପରେ ଯାହା ଆମେ ବିକ୍ରି କରୁଛେ, ଯାହା ପଇସା ହେଉଛି, ଆମେ ସେଥିରେ ଆମର ମାନେ ଏଇ ସଂଘ ତରଫରୁ ବାଣ୍ଟି ନେଉଛେ। ସରକାରଙ୍କର ଏଇ ଯୋଜନାରେ ଆମେ ନିଜ ଗୋଡ଼ରେ ଛିଡ଼ା ହେଇପାରିଛେ।
ବିଶେଷ କରି ମିଶନ ଶକ୍ତି ଯିଏକି ମାର୍ଚ୍ଚ 8, 2001ରେ ଆରମ୍ଭ ହେଇଛି, ତା'ର ମୂଳ କାର୍ଯ୍ୟ ହେଇଛି କିଭଳି ଭାବରେ ୱିମେନ୍ SHG ଗଠନ କରି ସେମାନଙ୍କର ଏମ୍ପାୱାର କରି ତାଙ୍କର ସ୍କିଲ୍ ଡେଭଲପ୍ କରି ସେମାନଙ୍କୁ ଅର୍ଥନୈତିକ ସାମାଜିକ କ୍ଷେତ୍ରରେ ପ୍ରତିଷ୍ଠିତ କରିବେ, ସେଥିପାଇଁ କାର୍ଯ୍ୟକ୍ରମ ନିଆଯାଉଛି। ଏବଂ ଆପଣ ଜାଣି ଖୁସି ହେବେ, ଆମ ରାଜ୍ୟର ବର୍ତ୍ତମାନ ସୁଦ୍ଧା ପାଖାପାଖି 5,32,000ରୁ ଉର୍ଦ୍ଧ୍ୱ ମହିଳା ଏଥିରେ ସଭ୍ୟଭୁକ୍ତ ହୋଇସାରିଛନ୍ତି।
ଆର୍ଥିକ ରୋଜଗାର ସହ ସାମାଜିକ ଜୀବନରେ ବି ସ୍ୱଚ୍ଛତା ଆସିପାରିଛି, କାହିଁକି ନା ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି ଗ୍ରାମାଞ୍ଚଳର ଏହି ମହିଳାମାନେ। ସେପଟେ ନବୀନ ସରକାର ବି ବିଭିନ୍ନ ମେଳାର ଆୟୋଜନ କରି ଗ୍ରାମାଞ୍ଚଳ ମହିଳାମାନଙ୍କ ଦ୍ୱାରା ଉତ୍ପାଦିତ ସାମଗ୍ରୀକୁ ବଜାରରେ ବିକ୍ରି କରିବାର ସୁଯୋଗ ତିଆରି କରିଛନ୍ତି।
2016ରୁ 17ରେ 51,826 ସ୍ୱୟଂ ସହାୟକ ଗୋଷ୍ଠୀକୁ 667 କୋଟି 29 ଲକ୍ଷ ଋଣ ଦିଆଯାଇଛି। ମିଶନ ଶକ୍ତି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଶକ୍ତିକରଣ ପାଇଁ ରାଜ୍ୟ ସରକାର ବି ଆର୍ଥିକ ସହାୟତା ଦେଇଛନ୍ତି। ବିକାଶର ଏ ଏଜେଣ୍ଡା ଭିତରେ ସାମ୍ନାକୁ ଆସୁଥିବା ନିଃସହାୟ ପ୍ରପୀଡ଼ିତ ମହିଳା ଓ ବାଳିକାମାନଙ୍କୁ ସହଯୋଗ କରିବା ପାଇଁ 181 ଟୋଲ୍ ଫ୍ରି ନମ୍ବର ଜାରି କରାଯାଇଛି, ଯାହା ମାଧ୍ୟମରେ 7278 ହିଂସା ସମ୍ପର୍କିତ ଅଭିଯୋଗ ଦାଖଲ ହୋଇଛି।
ସାରା ଦେଶରେ ମହିଳା ଓ ଶିଶୁଙ୍କ ବିକାଶ ଏକ ପ୍ରମୁଖ ପ୍ରସଙ୍ଗ। ନବୀନ ସରକାର ବି ବିକାଶର ଏଜେଣ୍ଡାରେ ମହିଳା ଓ ଶିଶୁଙ୍କୁ ଗୁରୁତ୍ୱ ଦିଆଯାଉଥିବା କହିଛନ୍ତି। 17 ବର୍ଷରେ ଅନେକ ପ୍ରତିକୂଳ ଓ ଅନୁକୂଳ ପରିସ୍ଥିତି ବି ଆସିଛି। ଏସବୁ ଭିତରେ ଅନେକ ସଫଳତା ମିଳିଛି ଓ ଅଭାବ ଓ ଅବହେଳାର ଚିତ୍ର ବି ସାମ୍ନାକୁ ଆସିଛି। ତେବେ ସମସ୍ତଙ୍କ ନଜର ରହିବ 2019 ବେଳକୁ ନବୀନ ସରକାରଙ୍କ ମା କୁ ସମ୍ମାନର ନାରା 100% ସଫଳ ହୋଇପାରିବ କି? ତେବେ ଆଜି ତ ସମୟ ହୋଇଯାଇଛି, ବିଦାୟ ଦିଅନ୍ତୁ, ନମସ୍କାର।